ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାଟ୍ରିକ ଖାତା ଦେଖା ଶେଷ ହୋଇଥିବାରୁ ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଚାଲିଥିବା କହିଲେ ସୂଚନା। ବ୍ରଜରାଜନଗରରେ ବିଜେପିର ଶୋଚନୀୟ ପରାଜୟକୁ ନେଇ ପ୍ରଦୀପ ପୁରୋହିତଙ୍କର ସାଂଘାତିକ ଅଭିଯୋଗ। କହିଲେ ହୋଇଥିବା ଅନ୍ତର୍ଘାତୀ କାମ ସମୀକ୍ଷା ହୋଇ ନିଆଯାଉ ଆକ୍ସନ। ସେପଟେ ମୋହନ ମାଝୀଙ୍କର ପ୍ରତିକ୍ରିୟା, 2024 ନିର୍ବାଚନରେ ପଡ଼ିବନି ଉପନିର୍ବାଚନ ଫଳାଫଳ ପ୍ରଭାବ। ଲିଙ୍ଗରାଜଙ୍କର ନୀତି ଶୃଙ୍ଖଳିତ କରିବାକୁ ବିଭିନ୍ନ ନିଯୋଗ ସହ ପ୍ରଶାସନର ବୈଠକ। କାଲି ସନ୍ଧ୍ୟାରୁ ବନ୍ଦ ରହିଛି ଠାକୁରଙ୍କର ନୀତିକାନ୍ତି। ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର ଅସହଯୋଗ ଯୋଗୁଁ ଅଚଳାବସ୍ଥା। ହାଇୱାରେ ସିକ୍ରେଟ ଚାମ୍ବର କରି ଚାଲାଣ ହେଉଛି ଗଞ୍ଜେଇ। ଭୁବନେଶ୍ୱର ତମାଣ୍ଡ ଛକରୁ ଜବତ। ହାଇୱେରେ ସିକ୍ରେଟ ଚାମ୍ବର ଥିବା ଦେଖିବାକୁ ପାଇଛି ଏସଟିଏଫ୍। ଝାଡ଼ଖଣ୍ଡ ଏବଂ ବିହାରକୁ ଚାଲାଣ ବେଳେ ଗତକାଲି ଜବତ ହୋଇଛି 10 କ୍ୱିଣ୍ଟାଲ ଗଞ୍ଜେଇ। ପୋଷ୍ଟମର୍ଟମ ପାଇଁ ଟିକିରିରୁ କୋରାପୁଟକୁ କାନ୍ଧରେ ଶବ ବୋହିଲେ ପରିବାର ଲୋକେ। ଟିକିରି ଥାନା ଅଞ୍ଚଳରେ ଅଭାବନୀୟ ଦୃଶ୍ୟ। ମେ 4ରୁ ନିଖୋଜ ବ୍ୟକ୍ତିଙ୍କର ମୃତଦେହ କାଲି ଗାଁ ନିକଟ ଜଙ୍ଗଲରୁ ମିଳିଥିଲା, ଉଦ୍ଧାର କରାଯାଇଥିଲା। ମୃତଦେହ ଯାଞ୍ଚ ପରେ ପୋଲିସ ପୋଷ୍ଟମର୍ଟମ ବ୍ୟବସ୍ଥା କରିନଥିବାରୁ ଅସନ୍ତୋଷ। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 5 ରାଜ୍ୟ ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରକୁ କେନ୍ଦ୍ରର ଚିଠି। ଓଡ଼ିଶାରେ ସ୍ଥିତି ଉପରେ ନଜର ରଖାଯାଉଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଆବଶ୍ୟକ ହେଲେ ମାସ୍କ ବାଧ୍ୟତାମୂଳକ କରାଯିବ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଶିକାର ନ କରିବା ଲାଗି ଶପଥପାଠ। ଜଙ୍ଗଲରେ ନିରୀହ ବନ୍ୟଜନ୍ତୁଙ୍କୁ ଶିକାର ନ କରିବା ପାଇଁ ମାଲକାନଗିରିର ଗୁମ୍ଫାକୋଣ୍ଡା ଏବଂ କାଲିମେଳା ଅଞ୍ଚଳରେ 150 ଶିକାରୀଙ୍କୁ ଶପଥପାଠ କରାଇଲେ ଚିତ୍ରକୋଣ୍ଡା ଏସ୍ଡିପିଓ। ଶିକାରରେ ବ୍ୟବହାର ଅସ୍ତ୍ରଶସ୍ତ୍ର ଜବତ। ଆଜି ଶୀତଳଷଷ୍ଠୀ ଯାତ୍ରା। ଦେବଦମ୍ପତିଙ୍କର ବାହାଘର ପାଇଁ ଦୁଲୁକୁଛି ସମ୍ବଲପୁର ସହର। ମାତା ପାର୍ବତୀଙ୍କର ହାତ ଧରିବାକୁ ଥାଟବାଟ ଧରି ବିଭିନ୍ନ ପଡ଼ାରୁ ବାହାରିବେ ଭୋଳା ବାବା। କାଲି ଯୁଗଳ ଦର୍ଶନ ଶୋଭାଯାତ୍ରା।